ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ଦ୍ୱାରା ପୁଣି ଥରେ ନିଯୁକ୍ତି, ଲେକ୍ଚର ପଦବୀରେ ନିଯୁକ୍ତି ରହିଛି। ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ମେଡ଼ିକାଲ କଲେଜରେ ନିଯୁକ୍ତି ପାଇବେ। Group B post, Health and Family Welfare Department, Government of Odisha ଦ୍ୱାରା ନିଯୁକ୍ତିଟି ବାହାରିଛି। ଏ ନୋଟିଫିକେସନଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। OPSC ୱେବସାଇଟ୍ରେ ଆପଣମାନେ ଯାଇ ତା'ର ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ୍ ଅଛି, ସେଠି କ୍ଲିକ୍ କଲା ପରେ ଏ ଦୁଇଟି ନୋଟିଫିକେସନ୍ ପାଇବେ, ଯାହାକି ଏ ଭିଡ଼ିଓରେ ଆମେ ଗୋଟେ ବର୍ତ୍ତମାନ ଡିସ୍କସନ୍ କରିବା, ଯେଉଁଟାକି ଆୟୁର୍ବେଦିକ ମେଡ଼ିକାଲ କଲେଜରେ ଲେକ୍ଚର, ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଆୟୁର୍ବେଦିକ ମେଡ଼ିକାଲ ଅଫିସରର ନୋଟିଫିକେସନ୍ଟି ରହିଛି, ତାହା ଡିସ୍କସନ୍ କରିବା। ଏହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 4 ଅଫ୍ 2023-24। ଏଥିରେ ଆବେଦନ ଯେଉଁ କରିବେ 10/5/2023 ପାଖରୁ ଆବେଦନ ଆରମ୍ଭ ହେବ ଏବଂ ଆବେଦନର ଶେଷ ତାରିଖ ହେଉଛି 9/6/2023, ଜୁନ୍ 9 ତାରିଖ। ଏ ପୋଷ୍ଟ ପାଇଁ ଯେଉଁ ସ୍କେଲ୍ ଅଫ୍ ପେ ରହିଛି 44,900, ଯେଉଁଟାକି ଲେବୁଲ୍ 10। ଭେକେନ୍ସି ଡିଟେଲ୍ସ ରହିଛି ଡିସିପ୍ଲିନ୍ ୱାଇଜ୍, ତାହା ଆମେ ଡିସ୍କସନ୍ କରିବା। ଅଗଡ଼ାତନ୍ତ୍ର ଟୋଟାଲ୍ ତିନୋଟି, ତା ମଧ୍ୟରୁ ଜଣେ ମହିଳା ପାଇଁ ରହିଛି। ଦିବ୍ୟାଙ୍ଗନା ପାଇଁ ଦୁଇଟି, ତା ମଧ୍ୟରୁ କେବଳ SC ପାଇଁ ଏବଂ ST ପାଇଁ ଗୋଟିଏ ରହିଛି। କୁମାରଭୃତ୍ୟ ତିନୋଟି, କାୟା ଚିକିତ୍ସା ପାଇଁ ଦୁଇଟି, ପଞ୍ଚକର୍ମ ପାଇଁ ଦୁଇଟି, ପ୍ରସୂତିତନ୍ତ୍ର ପାଇଁ ଗୋଟିଏ, ରଚନା ଶରୀର ପାଇଁ ଗୋଟିଏ, ରସଶାସ୍ତ୍ର ପାଇଁ ଗୋଟିଏ, ରୋଗ ନିଦାନ ପାଇଁ ତିନୋଟି, ସଂହିତା ଆଣ୍ଡ ସିଦ୍ଧାନ୍ତ ଦୁଇଟି, ସାଂସ୍କ୍ରିଟ ପାଇଁ ତିନୋଟି, ତା ମଧ୍ୟରେ ଜଣେ ମହିଳା ରହିବେ। ଶଲ୍ୟକାୟାତନ୍ତ୍ର ପାଇଁ ଦୁଇଟି, ଶଲ୍ୟତନ୍ତ୍ର ପାଇଁ ଗୋଟିଏ, ସ୍ୱାସ୍ଥ୍ୟ ବୃତ୍ତ ପାଇଁ ତିନୋଟି, ତା ମଧ୍ୟରୁ ଜଣେ ମହିଳା ରହିବେ। ଟୋଟାଲ ନିଯୁକ୍ତି 29ଟି, ତା ମଧ୍ୟରୁ ତିନି ଜଣ ମହିଳା ପାଇଁ ରହିଛି। କ୍ୟାଟେଗୋରୀ ୱାଇଜ୍ ନିଯୁକ୍ତି ଦେଖିଲେ ଜେନେରାଲ ପାଇଁ 15ଟି, ତା ମଧ୍ୟରୁ ତିନି ଜଣ ମହିଳା, SC ପାଇଁ ଚାରିଟି ଏବଂ ST ପାଇଁ 10ଟି ନିଯୁକ୍ତି ରହିଛି। ଆବେଦନ ପାଇଁ ବୟସ ସୀମା ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 40 ବର୍ଷ, ଯେଉଁଟାକି ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2023 ସୁଦ୍ଧା। ବର୍ନ ଡେଟ୍ ଅଛି not earlier than 2nd January 1983ରୁ not later than 1st January 2002। ତାରି ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିଲେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା ରହିଛି। 5 ବର୍ଷ ଏଜ୍ କୋହଳ ରହିଛି SC, ST, ମହିଳା ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ଏବଂ 10 ବର୍ଷ ରହିଛି ପର୍ସନାଲ୍ ୱିଥ୍ ଡିସାବିଲିଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। Educational qualification graduation degree in Ayurveda ଏବଂ post graduate qualification in subject speciality concurrent include the schedule to Indian Medicine Centre Council Act 1970 is also mandatory. ତା ସହିତ ଏଡିକ୍ୱେଟ୍ ନଲେଜ୍ ଅଫ୍ ସାଂସ୍କ୍ରିଟ। ଏଥିରେ କୌଣସି ଏକ୍ଜାମିନେସନ୍ ଫି ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି ରିଟିନ୍ ଟେଷ୍ଟ। ଦୁଇଟି ପେପର ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ପେପରର ମାର୍କ ରହିବ 150 ମାର୍କ ଏବଂ ସମୟ ରହିବ ଦେଢ଼ ଘଣ୍ଟା। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକ କିମ୍ବା ଭୁବନେଶ୍ୱରରେ। How to apply? opsc.gov.in, ଏହି ୱେବସାଇଟ୍ରେ ଯାଇ ଆପଣ ଆବେଦନ କରିବେ। ଏହି ୱେବସାଇଟ୍ରେ ଯେ ୱେବସାଇଟ୍ର ଟପ୍ ରାଇଟ୍ କର୍ଣ୍ଣରରେ ଦେଖିବେ ଆପ୍ଲାଏ ଅନଲାଇନ୍ ଦେଇଛି, ସେଠି କ୍ଲିକ୍ କରି ଆପଣ ରେଜିଷ୍ଟର କରିନଥିଲେ ରେଜିଷ୍ଟର କରିବେ। ଯଦି ରେଜିଷ୍ଟର କରିଛନ୍ତି, ତାହେଲେ ଲଗ୍ଇନ୍ କରି ଆବେଦନ କରିପାରିବେ। ଏହା ପୂର୍ବରୁ ମୁଁ OPSCରେ କେମିତି ଆବେଦନ କରିବେ, ରେଜିଷ୍ଟ୍ରେସନ୍ କରିବେ, ତା'ର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ମୋ ଚ୍ୟାନେଲ୍ ଭିଜିଟ୍ କରି ଆପଣ ଚେକ୍ କରିପାରିବେ। ଆବେଦନ ସମୟରେ ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ବା କୌଣସି ଅସୁବିଧାରେ ଯଦି ସମ୍ମୁଖୀନ ହେଉଛନ୍ତି, ତାହେଲେ ଟେଲିଫୋନ୍ ନମ୍ବର ରହିଛି ଫ୍ୟାସିଲିଟି କାଉଣ୍ଟର ପାଇଁ 06712304707। ଏହି ନମ୍ବରରେ କଲ୍ କରି ଆପଣ ଡିସ୍କସନ୍ କରିପାରିବେ। ଶେଷରେ ଆମେ କ୍ଲୋଜିଂ ଡେଟ୍ ଉପରେ ନଜର ପକାଇବା। 10/5/2023, 10 ମେ ପାଖରୁ ଅନଲାଇନ୍ ଆବେଦନ ହେବ। ୱେବସାଇଟ୍ରେ ତା'ର ଲିଙ୍କ୍ ପାଇବେ ଏବଂ 9/6/2023, 9 ଜୁନ୍ ଏହାର ଲାଷ୍ଟ ଡେଟ୍। ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିବ, ତାରି ଭିତରେ ଆବେଦନ କରିପାରିବେ। ତେବେ ନେକ୍ସଟ ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଯେଉଁ ରିଟିନ୍ ଟେଷ୍ଟ ହେବ, ଦୁଇଟି ପେପର, 150 ମାର୍କ ରହିବ ପ୍ରତ୍ୟେକ ପେପରର। ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଆପଣ ଯଦି ଭୁଲ ଆନ୍ସର୍ ଦେଉଛନ୍ତି, ତାହେଲେ କୌଣସି ଏଥିରେ ନେଗେଟିଭ୍ ମାର୍କ ନାହିଁ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଆସନ୍ତୁ ଦେଖିବା ତ ପେପର ୱାନ୍ରେ କ'ଣ କ'ଣ ସିଲାବସ୍ ରହିବ ଏବଂ ପେପର ଟୁରେ। ରୋଗ ବିଜ୍ଞାନ, ବିକୃତି ବିଜ୍ଞାନ 25 ମାର୍କ, ରସଶାସ୍ତ୍ର ଆଣ୍ଡ ଭୈଷଜ୍ୟ କଳ୍ପନା 25 ମାର୍କ, ଦିବ୍ୟାଙ୍ଗନା ବିଜ୍ଞାନ 25 ମାର୍କ, କ୍ରିୟା ଶରୀର 10 ମାର୍କ, ରଚନା ଶରୀର 10 ମାର୍କ, ସ୍ୱାସ୍ଥ୍ୟବୃତ୍ତ 10 ମାର୍କ, ଅଗଡ଼ାତନ୍ତ୍ର ବ୍ୟବହାର ଆୟୁର୍ବେଦ ଆଣ୍ଡ ବିଧି ବିଧାୟକ 10 ମାର୍କ, ଅଷ୍ଟାଙ୍ଗ ହୃଦୟ ସୂତ୍ରସ୍ଥାନ 25 ମାର୍କ, ଆୟୁର୍ବେଦିକ ଇତିହାସ 10 ମାର୍କ। ଟୋଟାଲ 150 ମାର୍କର ଆପଣଙ୍କର ପେପର 1 ରହିବ। ନେକ୍ସଟ ପେପର 2ରେ ସିଲାବସ୍ ରହିବ ଚରକ 25 ମାର୍କ, କାୟା ଚିକିତ୍ସା 25 ମାର୍କ, ଶଲ୍ୟତନ୍ତ୍ର 20 ମାର୍କ, ଶଲ୍ୟକାୟତନ୍ତ୍ର 20 ମାର୍କ, ପ୍ରସୂତିତନ୍ତ୍ର ସ୍ତ୍ରୀ ରୋଗ 20 ମାର୍କ, କୁମାରବୃତ୍ତୀୟ 20 ମାର୍କ, ପଞ୍ଚକର୍ମ 20 ମାର୍କ ଏବଂ ଟୋଟାଲ 150 ମାର୍କ। ଏଇ ଦୁଇଟି ପେପର ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ, ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ମେଡ଼ିକାଲ କଲେଜରେ ଲେକ୍ଚର ପଦବୀ ପାଇଁ ଆବେଦନ କରିପାରିବେ। ଯେଉଁମାନେ ଏଥିରେ ଗ୍ରାଜୁଏଟ୍ ଡିଗ୍ରୀ ଇନ୍ ଆୟୁର୍ବେଦ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।